ବିକ୍ରମ ପଣ୍ଡା ପାଇଁ ମୁଁ ଡିମାଣ୍ଡ କରୁଛି ଗୋଟେ ଜୁଡ଼ିସିଆଲି ଇନକ୍ୱାରି କରିବା ପାଇଁ। କାହିଁକି ନା ମୋଦି ରିଭେଞ୍ଜ ମାଇଣ୍ଡରେ କାହାକୁ ସିବିଆଇ ଲଗାଉଛି, କାହାକୁ ଇଡି ଲଗାଉଛି, କାହାକୁ ଫଲ୍ସ କେସ୍ ଲଗାଉଛି। ଏମାନେ ହୁଏତ ବିକ୍ରମ ପଣ୍ଡା ନାଁରେ ଦଳକୁ ବଦନାମ କରିବା ପାଇଁ ଫଲ୍ସ କେସ୍ କରିପାରିଥାନ୍ତି। ତେଣୁ ଜୁଡ଼ିସିଆଲ ଇନକ୍ୱାରି ହେଇଗଲେ, ଯଦି ତୁମ ପାଖେ ପ୍ରମାଣ ଅଛି, ଏସ୍ପି ପାଖରେ, ପୋଲିସ ପାଖରେ, ସେ ପ୍ରମାଣ ଦଉ, ପନିସମେଣ୍ଟ ପାଇବ ସେ। ନ୍ୟୁଟ୍ରାଲ ଇନକ୍ୱାରି ହେବା ଦରକାର, ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର।
ତଦନ୍ତ କରିଛନ୍ତି? ଏସ୍ପି ଠିକରେ ତଦନ୍ତ କରିଛନ୍ତି?
ନା, ଏସ୍ପି କଥା ତାଳମେଳ ହେଉନି। କାରଣ ପ୍ରଥମ ଦିନ ଏସ୍ପି କୌଣସି ଉପାୟରେ ବିକ୍ରମ ପଣ୍ଡା ନାଁ କହିନଥିଲେ, ଏପର୍ଯ୍ୟନ୍ତ ମଧ୍ୟ କୌଣସି ତଥ୍ୟ ଦେଇନାହାନ୍ତି। ତେଣୁ ଜୁଡ଼ିସିଆଲ ଇନକ୍ୱାରି ହେଲା ପରେ ତଥ୍ୟ ଦିଅନ୍ତୁ। ଯଦି ତାଙ୍କ ପାଖରେ ଅଛି, ପ୍ରମାଣ ଅଛି, ସେ ପନିସମେଣ୍ଟ ପାଉନ୍ତି, ପାଇବେ।
ବେଳେ ଏସ୍ପି ଭଲ, ବିଜେପି ବେଳେ ଏସ୍ପି ଖରାପ?
ମୁଁ କହିପାରିବିନି, କିନ୍ତୁ ଜୁଡ଼ିସିଆଲ ଇନକ୍ୱାରି ହେଲେ ତଥ୍ୟ ବାହାରି ଆସିବ, ପ୍ରକୃତ ଇନଭଲ୍ଭ ପଡ଼ିବ।
ତାହେଲେ ପୀତବାସ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି?
ନା। ଏ ରୁହ, ରୁହ ଟିକେ, ବସ ଏଠି, ପରେ କଥା ହବ, ବସ। ଇନ୍ଦିରା ଗାନ୍ଧୀ ବୋଉ ଭଳିଆ ଦେଖାଯାଉଛୁ, ବସ ଏଠି, ସରିଲା ପରେ କଥା ହେବା। ଦୁଃଖୀ ଲୋକ ତମେ, ମୁଁ ଶୁଣିବି, ଆଗ ଏ କଥା ସରୁ, ବସ ଏଠି। ଏଇ ବାଲ୍ଟି ଚା ଦେଇଦିଅ ବୁଢ଼ୀକି, ତା ଭିତରେ ବୁଢ଼ୀ ବୁଡ଼ୁଥାଉ, ଯାଅ। ହଁ, ରଖ ତାକୁ, ଏ ନିଅ, ଏ ଦିଅ, ଚା ଦିଅ, ବସାଅ।
ତାହେଲେ ପୀତବାସ ପଣ୍ଡା ଏପର୍ଯ୍ୟନ୍ତ ନ୍ୟାୟ ସରକାର ନ୍ୟାୟ ଦେଇପାରିବ?
ନା, ନ୍ୟାୟ ପାଇନି। ନାଇଁ, ଦେଇପାରିଲା ଭଳିଆ ମୋତେ ଲାଗୁନି। ଏଗୁଡ଼ା ଖାଲି ରିଭେଞ୍ଜ ମାଇଣ୍ଡରେ ଆରେଷ୍ଟ ହେଉଛନ୍ତି। ଜୁଡ଼ିସିଆଲ ଇନକ୍ୱାରି କରିଦିଅ, ଯଦି ତମ ପାଖେ ତଥ୍ୟ ଅଛି, ଏସ୍ପି ପାଖରେ ପ୍ରଡ୍ୟୁସ୍ କର।
ଏସ୍ପି କାହା ଚାପରେ ଏମିତି ତଦନ୍ତ ବାଟବଣା କରୁଛନ୍ତି?
ବିଜେପି। ଇଲେକ୍ସନଟା ଚାଲିଛି, ଦଳକୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର ହେଇଛି। ସେ ଯେଉଁଠି ପାରୁନାହାନ୍ତି ସିବିଆଇ ଲଗେଇ ଦେଉଛନ୍ତି, ଯେଉଁଠି ପାରୁନାହାନ୍ତି ଇଡି ଲଗେଇ ଦେଉଛନ୍ତି, ଯେଉଁଠି ପାଉନାହାନ୍ତି ଫଲ୍ସ କେସ୍ କରିଦେଉଛନ୍ତି। ତେଣୁ ମୋର ଧାରଣା ଏଇଟା ଗୋଟେ ଫଲ୍ସ କେସ୍, ଆକୁ ଜୁଡ଼ିସିଆଲ ଇନକ୍ୱାରି କରିଦେଲେ ତଥ୍ୟ ଆସିବ, ତାହେଲେ ଆମେ ଖୁସି ହେବୁ।